ବୃକ୍ଷ ହିଁ ଜୀବନ। ଗୋଟିଏ ବୃକ୍ଷ ଏକ ଜୀବନ ସମ। ମାନବ ସେବା ହିଁ ମାଧବ ସେବା। ମଣି ଏକ ନିଆରା ଢଙ୍ଗରେ ମାଗଣାରେ ବୃକ୍ଷଦାନ କରି ଆସୁଛନ୍ତି ବୌଦ୍ଧ ସହରର ସନ୍ତୋଷ ଅଗ୍ରୱାଲ। ସେ ଦୀର୍ଘ 2013 ମସିହାରୁ ଏଯାବତ୍ ପ୍ରାୟ 14,000 ବିଭିନ୍ନ ପ୍ରକାରର ବୃକ୍ଷ ମାଗଣାରେ ବିଭିନ୍ନ ଗ୍ରାମ ଗ୍ରାମ ବୁଲି ଲୋକଙ୍କୁ ମାଗଣାରେ ବାଣ୍ଟିବା ସହ ଗଛ ଲଗାଇ କିପରି ଯତ୍ନ ନେବା ସେ ସମ୍ପର୍କରେ ସଚେତନତା କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଆଜିର ସଭ୍ୟ ସମାଜ ଯେତିକି ବିକଶିତ ହେବାରେ ଲାଗିଛି, ଧୀରେ ଧୀରେ ସେହି ମାତ୍ରାରେ ଯାନବାହନର ଚାହିଦା ବଢ଼ିବା ସହ ରାସ୍ତା ପ୍ରଶସ୍ତୀକରଣ ହେବାରେ ଲାଗିଛି। ଫଳରେ ହଜାର ହଜାର ଗଛ କଟାଯାଉଛି, ଯେଉଁଥିରେ ଅନେକ ଔଷଧୀୟ ବୃକ୍ଷ ବି ବାଦ ପଡ଼ୁନାହିଁ।
ସମାଜକୁ ଦିଗ୍ଦର୍ଶନ ଦେବା କଥା ଯେ ମାନେ ନିଜର ସୁବିଧା ଲାଗି ଆଉ ନିଜର ସ୍ୱାର୍ଥ ଲାଗି ଅବିଚାରିତ ଭାବରେ ଜଙ୍ଗଲ ଆଉ ସବୁ ଯେନ୍ କାଟି ପକଉଛନ୍। ଆଉ ସରକାରୀ ଅଧିକାରୀମାନେ ବି ଯେନ୍ ଜାଗାରେ ରାସ୍ତା ବନେଇଲା ବେଳେ ବଡ଼ ବଡ଼ ଗଛ ଆଗରୁ ଅଛେ, ନାଇଁ କାଟିଲେ ଚଳିଯିବା, ସେ ଜାଗା ଗୁଡ଼ାକ ଛାଡ଼ିଦେବା କଥା। ଇ ବୃକ୍ଷ ଆଗକୁ ଇ ବୃକ୍ଷ ହିଁ ଆମକୁ ଏ ମଣିଷ ସମାଜକୁ ବଞ୍ଚେଇକି ରଖବା। କେମିତି ବର୍ଷାର ଯେନ୍ ଅନିୟମିତତା ହଉଛେ, ବହୁତ ବର୍ଷା ହେଇଯାଉଛେ, ନାଇଁ ହେବାର୍ ସବୁ ହଉଛେ, ଏଥିରେ କାହିଁ ଲାଗି ଏମିତି ହଉଛେ? ଏସବୁ ଗଛ ଜଙ୍ଗଲ ସବୁ କଟିଗଲାନ ବୋଲିକିରି। ବର୍ତ୍ତମାନ ମୁଁ ବହୁତ ଖୁସି ଯେ ମୋର 14,000 ଗଛରୁ 6,000 7,000 ହେଲେ ତ ବଞ୍ଚୁଥିବା। ବିଭିନ୍ନ ଏରିଆରେ ଲୋକମାନଙ୍କୁ ମୁଁ ଖବର ନେଇସି, ବଞ୍ଚିଛେ ବି, ଆଉ 50%ରୁ ଅବଭ ବଞ୍ଚୁଛେ। ଆଉ ଏଇଟା ମୋର ଗୋଟେ ଲକ୍ଷ୍ୟ। ଆଉ ମୁଁ ଯାହା କରିପାରୁଛେ ମୋର ଶାରୀରିକ ଶକ୍ତି ଅନୁସାରେ ମୁଁ ସେତିକି କାର୍ଯ୍ୟକ୍ରମ ହାତକୁ ନେଉଛି। ଆଉ ଅଧିକା ଗୋଟେ କହିଦେଲେ ଆମେ କିଛି ନାଇଁ କର।
ଯାହାର ପରିଣାମ ସ୍ୱରୂପ ପରିବେଶ ଦୂଷିତ ହେବା ସହ ଅମ୍ଳଜାନର ଅଭାବ ଦେଖାଦେଉଛି। ଆଗାମୀ ଦିନରେ ଏହି ପ୍ରକ୍ରିୟା ଜାରି ରହିଲେ ନିଶ୍ଚିତ ମାନବ ସମାଜ ପାଇଁ ବିପଦର ସଂକେତ ଦେଖାଦେଇପାରେ ବୋଲି ଶ୍ରୀ ଅଗ୍ରୱାଲ ମତ ପ୍ରକାଶ କରିଛନ୍ତି। ତେଣୁ ମାନବ ସମାଜ ପାଇଁ ନିଜର ମହତ୍ ଅବଦାନ ସ୍ୱରୂପ ବୃକ୍ଷ ଦାନ କରିଚାଲିଛନ୍ତି। ଜୀବନରେ ଅନେକ ଆଶା ଓ ଆକାଂକ୍ଷା ରଖି ଶ୍ରୀ ଅଗ୍ରୱାଲ ଆଗାମୀ ଦିନରେ 21,000 ବୃକ୍ଷ ଦାନ କାର୍ଯ୍ୟ ସମ୍ପନ୍ନ କରିବାର ସଂକଳ୍ପ ନେଇଥିବା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ନିଜ ପରିବାରର ସମସ୍ତ ସଦସ୍ୟ ତାଙ୍କୁ ଉତ୍ସାହିତ କରିବା ସହ ପ୍ରେରଣା ଦେଇ ଆସିଛନ୍ତି। ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଅଭିୟାନ ସମାଚାର।